ହ୍ୟାଲୋ, ନମସ୍କାର ଦର୍ଶକ ବନ୍ଧୁ। ଆମେ ଆଜି ମାଁ ସମଲେଶ୍ବରି ମହିଳା ଦଣ୍ଡନୃତ୍ୟ ସେମରିଗୁଡ଼ିଆ। ଆଜକା ଆମେ ଆସିଛୁ ବଡ଼ ଭୈରବପାଲି, ବଡ଼ ଭୈରବ ଆମର ତରଭା ପାଖେ ଅଛେ। ସେନ ଆଜକା ଆମେ ପ୍ରୋଗ୍ରାମ କଲୁ। ଆର୍ ଆଜକା ଯାଉଛୁ ଆମେ ପାଟନାଗଡ଼ ଯୁବା ପାଖେ ଅଛେ, ଆମର୍ ଯୁବା ପାଖେ ପ୍ରୋଗ୍ରାମ ଅଛେ। ଆଉ ଆପଣମାନେ ଯେତେ ବି ଆମର ପାନଗଡ଼ ପାଖେ ଅଛନ୍, ଯୁବା ପାଖେ ଅଛନ୍, ଯେତେ ବି ଆମର ଦର୍ଶକ ବନ୍ଧୁ ଅଛନ୍, ସବେ ଆସିକରି ଲାଇକ୍ କରବେ, ସେୟାର କରବେ, ମୌଜ କର୍ମା, ମସ୍ତି କର୍ମା, ସବୁ କର୍ମା ଆଜ୍ଞା। ଆଉ ଆମର ଇ ମୋର୍ ଭାଇଟେ ଅଛନ୍, ତାକର୍ ସାଙ୍ଗେ ଟିକେ କଥା ଟିକେ ଲାଗୁନ୍।
ଆଜ୍ଞା, ଆପଣଙ୍କର ଗାଁରେ ଆମର୍ ସମଲେଶ୍ବରୀ ଦଣ୍ଡ ଯେନ୍ ଡକେଇଥିଲେ, ଆପଣ ତ ଆମକର୍ କର୍ତ୍ତା ସବୁନ୍, କେନ୍ତା ଲାଗଲା?
ଆଜ୍ଞା ନମସ୍କାର, ମୋ ନାଁ ମନୋଜ କୁମାର ମୁନିରା, ବଡ଼ ଘର ମୋର୍ ଗାଁ। ଆର୍ ଭଲ୍ ଲାଗଲା ଆଜ୍ଞା, ଯାହା ସମସ୍ତଙ୍କୁ ମିଶିକିରି ଭଲ୍ ଲାଗଲା।
ଆଉ ଦେଖୁନ୍, ଆମର୍ ଭାଇମାନଙ୍କର ମୁହଁନୁ ଦୁଇ ପଦ ଶୁନୁନ୍, କାଣା କହୁଛନ୍। ସମଲେଶ୍ବରୀ ଦଣ୍ଡର ଏଇଟା ଯେନ୍ ବସିଛୁ ଆମେ ଏଇ ଜାଗାରେ, ଯେନ୍ଟାକି ପେଣ୍ଡିଂ କ୍ୱାର୍ଟର ଦେବାର୍ ଥିଲା। ଆପଣଙ୍କର ଗାଁରେ ଦଣ୍ଡ କେନ୍ତା ହେଲା?
ପୁରା ବଢ଼ିଆ ହେଲା, ପୁରା ଏକ ନମ୍ବର।
ଦେଖୁନ୍, ଶୁନୁନ୍, ଭାଇମାନେ କାଣା କହିଲେ, କମିଟି ବାଲେ ଏଇଟା, ଆମର କମିଟି ପିଲାମାନେ ଯେନ୍ମାନେ ଆମକୁ ଡକେଇଥିଲେ।
ପୁରାପୁରି ବଢ଼ିଆ ଅଛି।
ତେରୁ ଦେଖୁନ୍, ଆମର୍ ଷ୍ଟେଜ୍ ଏଇ ଜାଗାରେ ହେଇଥିଲା। ଆଉ ଏଇଟା ସେ ଗାଁ ଭିତର ରାସ୍ତା ଏଇଟା। ଦେଖୁନ୍, ଏଇଟା ଆମର ଗାଡ଼ି ଇହାଦେ ବର୍ତ୍ତମାନ ବାହାରିବା ଏଇଟା। ଆଉ ଦେଖ, ଆମର ମୁଟୁକେ ଦେଖୁନ୍, ମୁଟୁ ଢୁଲିଆ ବାଣିକେ ଦେଖୁନ୍। ଦେଖ, ଆମର ସିଆଡ଼େ ବସିଛନ୍ ପିଲାମାନେ। ଆମର ଦୁତିନୁ କାଣା ଟିକେ ଦେଖ।
ହ୍ୟାଲୋ।